ଜେଇ ଗଲା କାହିଁ, ଏସଡିଓ ଗଲା କାହିଁ? ଏକ ଦିନ ଜେଇ ଆଇକରି ମେଟାଲ ରୋଡ ବେଲେ କେତେ ପ୍ରକାର କଥା। ଆମେ
ଗୋଟେ ବୋରା ଦିଆହେଇଛେ।
ହଁ, ଗୋଟେ ବୋରା।
ତିନଟା ଆମେ ସାମ୍ନା।
ଆଜ୍ଞା ଶୁଣ, ଗୋଟେ ବୋରା ନିଆ ହେଇଛେ।
ସିମେଣ୍ଟ।
ଏବେ ମାଲ ପକେମା ଫେର ସେ ଗୋଟେ ବୋରା ନି ଡାଲମା। ହଁ,
ଅଧା ବୋରା ଦିଆହେଇଛେ।
କ୍ୟୁ ବନା ଯାଉ ଯାହା ମାଲ ଗଲା, ତମେ ଯେ ନିୟମରେ କହୁଛ, କାଲିର ମାଲ ଲୁଣା ହେଇକଲେ କ୍ୟୁ ବନାମା ଏବେ।
ଠକିଦେଲେ ଠିକାଦାର। ଧାନ ମଣ୍ଡି ଲାଗି ନିର୍ମାଣାଧୀନ କାର୍ଯ୍ୟ ନିମ୍ନମାନର ଅଭିଯୋଗ ଆନିଛନ୍ ଗାଁ ଲୁକେ। କୋକସରା ବ୍ଲକ ମହିମା ପଞ୍ଚାୟତ ଡେଙ୍ଗାଗୁଡ଼ା ଗାଁ ପାଖେ ନିୟନ୍ତ୍ରିତ ବଜାର କମିଟି ମୁଖିଗୁଡ଼ା ତରଫନୁ ଧାନ ମଣ୍ଡି ନିର୍ମାଣ କାର୍ଯ୍ୟ ଜାରି ରହିଛେ। ହେଲେ ବିଭାଗୀୟ ଅଧିକାରୀ ଆର୍ ଠିକାଦାରର ମଧୁଚନ୍ଦ୍ରିକାଥି ଅତି ନିମ୍ନମାନର କାମ ହେଉଥିବାର ନେଇକରି ଡେଙ୍ଗାଗୁଡ଼ା ଗାଁ ଲୁକେ ଅଭିଯୋଗ କରିଛନ୍।
ମୋର ନାଁ ଶମ୍ଭୁଶ୍ୱର ନାଗ, ଘର ହେଉଛି ଡେଙ୍ଗାଗୁଡ଼ା। ଏଇଟା ହେଉଛି ଆଜ୍ଞା ଆମର ଟେମରା ପ୍ୟାକ୍ସ ଅନ୍ତର୍ଗତ ଡେଙ୍ଗାଗୁଡ଼ା ଗ୍ରାମରେ ମଣ୍ଡି ଫୋଡ଼ ତିଆରି ଚାଲିছে ସାର୍। ତ ଆମେ ଦେଖିଲୁ ଏ ମଣ୍ଡିରେ ଅତି ନିମ୍ନମାନର କାର୍ଯ୍ୟ ଚାଲିছে। ମାନେ ଯେଉଁ ପରିମାଣରେ ସିମେଣ୍ଟ, ବାଲି, ମେଟାଲ ପଡ଼ିବା କଥା ସେ ଆକାରରେ ପଡ଼ିନି। ଏମିତି ଘଟିଆ କାମ ହେଇଛି ଯେ 48 ଘଣ୍ଟାର କଂକ୍ରିଟ୍ କଲା କାମ, ମାନେ 48 ଘଣ୍ଟା ପରେ ସେଇଟା ଷ୍ଟ୍ରଙ୍ଗ ହେବା କଥା, କିନ୍ତୁ ଆମେ ହାତରେ ଯଦି ଇଏ କରିବା ତେବେ ସେଇଟା ଆପେ ଆପେ ଖୋଲି ଯାଉଛି। ଯେହେତୁ ଏଇଟା ଗୋଟେ ଜାତୀୟ ସ୍ତର ବା ସମସ୍ତଙ୍କର ମଙ୍ଗଳ ଲାଗି ତିଆରି ହେଉଛି, କିନ୍ତୁ କୌଣସି ଯନ୍ତ୍ରୀ କିମ୍ବା କୌଣସି ଅଫିସର ଏଠାରେ ଉପସ୍ଥିତ ରହୁନାହାନ୍ତି, ଯାହାଫଳରେ ମାଲିକ ଏବଂ ତାଙ୍କର ଫୋରମ୍ୟାନ୍ ମାନେ ଯେଉଁମାନେ ନ୍ୟସ୍ତ ଅଛନ୍ତି, ସେମାନେ ନିଜର ମନ ମୁତାବକ କାର୍ଯ୍ୟ କରୁଛନ୍ତି। ଏଣୁ ଆମର ଦାବି, ଯାହା ବି କାମ ଯେଉଁ ଡୁପ୍ଲିକେଟ୍ କାମ ହେଇଛି ସେସବୁକୁ ହଟାଯାଇ ପୁନର୍ବାର ଷ୍ଟ୍ରଙ୍ଗଲି କାମ ହେବା ଉଚିତ।
କାମ ସମିଆଥି କେନ୍ସି ବିଭାଗୀୟ ଯନ୍ତ୍ରୀ କି ଅଧିକାରୀ ତଦାରଖ ନାଇଁ କରୁଥିବାର ଅଭିଯୋଗ କରିଛନ୍ ଗାଁ ଲୁକେ। ଦେଖୁନେ ଦୁରୁସ୍କେ କେନ୍ତା ଗାଁ ଲୋକମାନେ ଆସିକରି ଇ ଜାଗାରେ ଅସନ୍ତୋଷ ପ୍ରକାଶ କରିଛନ୍।
ସକାଳେ ପଡ଼ଲା, ଇଟା ହେଲା ମ୍ୟାଟ୍, କେତେ ଇଞ୍ଚ ପଡ଼ବା କଥା? ଇଟା ହେଲା 40 ଗ୍ରେଡ୍ର। ଇ 40 ଗ୍ରେଡ୍ର ଗୋଟେ ପକେଇଲେ ମ୍ୟାଟ୍ ଦିଶୁଛି। ଏଇଟା ମ୍ୟାଟ୍।
ମ୍ୟାଟ୍, ଏଟା ହଉଛି ମ୍ୟାଟ୍।
ମ୍ୟାଟ୍ କେତେ ଇଞ୍ଚ ପଡ଼ବା କଥା ଆଜ୍ଞା?
ଚିପ୍ସ 4 ଇଞ୍ଚ ପଡ଼ିଥିବା ଦେଖ।
ଚିପ୍ସ ଆଉ ମେଟାଲ, ଇଟା ହେଲା ମେଟାଲ। କାଲି ପଡ଼ଲା, ଆଜି ହାତେ
ମ୍ୟାଟ୍ ବି କମ ଦିନେ ପକା ହେଇଛେ, ମ୍ୟାଟ୍ ବି ନୂଆ ମ୍ୟାଟ୍।
ହାତେ ଉଚାରିଲେ ଉତରି ଯାଉଛି।
ଡାଇମିଟର ନାଇଁ।
ଟେମରା ଏଫେକ୍ସର ମଣ୍ଡି ଫୋର୍ଟ ତିଆରି ହଉଛି, ଡେଙ୍ଗାଗୁଡ଼ା ମଣ୍ଡି ଫୋର୍ଟଟା। ଆଜି ପତେ କୌଣସି ଅଫିସରର ଦେଖା ନାହିଁ। ଆମେ ଯଦି ଇନକେସ୍ କେନ୍ ଅଫିସରର ନମ୍ବର ମାଗମୁ କି କାଣା ଗୋଟେ କହେମୁ, ସେମାନେ ଆମେ କିଛି ନାଇଁ ଜାନୁ, ମାଲିକ ଯାହା ବତେଇଛେ ତାହା କରୁଛୁ କହୁଛନ୍ ସାର୍। ଇ ଜାଗାନେ ମେଟାଲ କେତେ ଇଞ୍ଚ ପଡ଼ବା କଥା ଆଉ ଚିପ୍ସ କେତେ ଇଞ୍ଚ ପଡ଼ବା କଥା ଦେଖୁନ୍, ଆପଣ ନିଜେ ଦେଖିଦିଅନ୍। 40 ଏମ୍ର ମେଟାଲ, 40 ଏମ୍ଏମ୍ର ମେଟାଲ ଗୋଟେ ପଡ଼ଲା, ଉପରେ ଜଷ୍ଟ 20ର ଚିପ୍ସ ପଡ଼ିଛେ। ଠିକ୍ କଥା, 20ର ଚିପ୍ସରେ କେବେ ମସଲା ଦିଆଯାଏ କି ସାର୍? ଆଉ କେତେ ଭାଗିରେ ସେମାନକେ ଯେନ୍ କଥା ଆମେ ପଚରଉଛୁଁ, ଯେତେ ଭାଗିରେ କହୁଛନ୍ ସେତେ ଭାଗିରେ ମସଲା ଏବେ ବି ଆପଣ ନୁଡ଼େଇ କରି ରଖନ୍, ଆଉ ସେମାନେ କହିବା ଭାଗିଟା ବର୍ତ୍ତମାନ ତିଆର ହଉ ଆର୍ ଗୋଟେ ବୋରାରେ ରଖାଯାଉ ଆର୍ କ୍ୟୁ ଟେଷ୍ଟ କରାଯାଉ ସାର୍। କେମିତି କାମ ହେଇଛି ଆପଣ ଦେଖନ୍ତୁ। ଆମର କହିବା କଥା ହେଲା 48 ଘଣ୍ଟା ପରେ ଜଣେ ଲୋକ ଯଦି ହାତରେ ଉଠେଇଦେବ ଉଠି ଯାଉଛି ସାର୍। ବିଲକୁଲ ବିଲକୁଲ ୱେଷ୍ଟ ସାର୍ କାମ, ଯେଉଁଟାକି ଏଇଟା ଖାଲି ବାଲିରେ ତିଆରି ହେଉଛି ସାର୍, ଖାଲି ବାଲି, ଚିପ୍ସ, ସିମେଣ୍ଟ କିଛି ପଡ଼ୁନି ଆଜ୍ଞା। ଯେଉଁ ପଥର ଅଂଶଟା କେତେ ପଡ଼ିବା କଥା ଆଜ୍ଞା, ଏଇଟା ଖୋଲିକି ପୁନର୍ବାର ହେବାର ଜରୁରୀ। ଆମେ ଭଲ କାମ ହେବା କଥା ଆଜ୍ଞା।
ଭଲ କାମ ହେବାର।
ଆମର କହିବା କଥା ଭଲ କାମ ହେବା କଥା ଆଉ ଏଇଟା ଖୋଲିବା କଥା।
ଚାଷୀର ବିକାଶ ଲାଗି ଏମିତି ସବୁ ଉନ୍ନୟନମୂଳକ ଯୋଜନା କରୁଥିବା ବେଲକେ ଠିକାଦାର ଆର୍ ବିଭାଗୀୟ ଅଧିକାରୀମାନଙ୍କର ମଧୁଚନ୍ଦ୍ରିକାକେ ନେଇକରି ଅଞ୍ଚଳନେ ପ୍ରଶ୍ନବାଚୀ ସୃଷ୍ଟି ହେଇଛେ। ଆମେ ଘୁମରା ଟିଭି ତରଫନୁ ଅନୁରୋଧ କର୍ମୁ, ଏ ପ୍ରକାର କାମ ନାଇଁ କରି କରି ଭଲ ଭାବରେ ଆମର ଲୋକେ କେନ୍ତା କରି ଉପକୃତ ହେମେ ସେ ଉପରେ ସରକାର ଧ୍ୟାନ ଦଉନ୍।
କୁମାର ପଣ୍ଡା। ଆମେ ଅଲ୍ଟ୍ରାଟେକ୍ ସିମେଣ୍ଟରେ କାମ କରୁଛୁ। ଶୁଣନ୍, ଆମର ଅଛେ 8 ଝୁଡ଼ି, ଛୋଟ ଝୁଡ଼ି, ବଡ଼ ଝୁଡ଼ି ତ ନାଇଁ ନା। ଝୁଡ଼ି ଆଣିକରି ଦେଖା ମୁକେ ଦେଖେ ଦିଅ। କାମ ଦେଖବାର୍ ଲାଗି ଆସିଛୁ। ଦାବି କରୁଛନ୍ ବେଲେ ମାଲିକ ସେଟା ବୁଝବେ ଆଜ୍ଞା। ଆମେ ତ କିଛି ନାଇଁ କରିପାରୁନୁ ଆଜ୍ଞା। ହେଲା, ମାଲିକ ଏବେ ତାର ଉପରେ ଆର୍ 5 କୋଟ ପକା ବେଲେ ବି ଆଜ୍ଞା ଆମେ ପକାବାର ଲାଗି ରେଡ଼ି
ଇଟା କାଲିର ମାଲ, ସେଟା କାଲିର ମେଟାଲ।
କାଲିର ମେଟାଲ।
ଆର୍ ଇଟା ହେଲା ଆଜି ଚିପ୍ସ।
ନିଖୋଲା, ନିଖୋଲା, ନିଖୋଲା।
ଦେଖେ ଦିଅ, ଦେଖେ ଦିଅ।
হ্যাঁ, ଇଟା ଆଜି ଇଟା ଆଗେ ଲାଗିଛେ, ଇଟା ଲାଗିଛେ, ଇଟା ଲାଗିଛେ।
ମୋর ହାତେ ଲାଗବାର, ଦେଖ, ମୋর ହାତେ ଲାଗବାର।
ଇଟା ହାତେ ଲାଗି।
ଏଇଟା ପୁରା
8 ଦିନ ହେଲା।
8 ଦିନ ହେଲା, 8 ଦିନ ହେଲା ଏଇଟା।
8 ଦିନ ଏଦେ ପୁରା ଏଇଟା ପୁରା ଏଦେ ଟଣା ଦିଶୁଛି, ପୁରା ବେଲ ସମ୍ପୂର୍ଣ୍ଣ।
ଆପଣ ଦେଖୁଛନ୍ ମାଟିର କଳା ସଂସ୍କୃତିର ଖୋଜ ଘୁମରା ଟିଭି।